ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନସ୍ଥ ଡବକ ନୂଆଗାଁ ସ୍କୁଲ ବନ୍ଧରୁ ଗ୍ରାମର ମାଛ ଧରାଳି ମାଛ ଧରୁଥିବା ବେଳେ ମାଛ ଜାଲରେ ଏକ ବିରାଟ କୁମ୍ଭୀର ପଡ଼ିଥିଲା। ତେବେ କୁମ୍ଭୀରକୁ ଦେଖିବାକୁ ବନ୍ଧ ନିକଟରେ ଭିଡ଼ ଜମିଥିବା ବେଳେ ଉଦଳା ବନ ବିଭାଗକୁ ଖବର ଦିଆଯାଇଥିଲା। ଉଦଳା ବନ ବିଭାଗ କର୍ମଚାରୀ ଅନନ୍ତ Narayan Choudhury ଓ ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜାଲ ମଧ୍ୟରୁ କୁମ୍ଭୀରକୁ ଉଦ୍ଧାର କରିଥିବା ବେଳେ ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ କୁମ୍ଭୀରକୁ ନେଇ ଆସୁଥିବାକୁ ବାହାରୁଥିବା ସମୟରେ ଗ୍ରାମର କିଛି ଲୋକଙ୍କ ହଂସ ଖାଇଯାଇଥିବା କହି ଗ୍ରାମବାସୀ କ୍ଷତିପୂରଣ ଦାବି କରି ବନ ବିଭାଗ ଗାଡ଼ିକୁ ଦୀର୍ଘ ସମୟ ଧରି ଅଟକ ରଖିଛନ୍ତି।
Save Music List 2020. Music for more promotional videos.
ଗ୍ରାମର ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଛି। ସୂଚନା ପାଇ ଉଦଳା ବନ ବିଭାଗ ରେଞ୍ଜର ଅରୁଣ କୁମାର Behera ଘଟଣାସ୍ଥଳକୁ ଯାଇଥିବା ସୂଚନା ହସ୍ତଗତ ହୋଇଛି।
Save Music List 2020. Music for more promotional videos.
ଅଚାନକ ବନ୍ଧରୁ କୁମ୍ଭୀର ଉଦ୍ଧାର ହେବା ଘଟଣା ଏବେ ଅଞ୍ଚଳର ଚର୍ଚ୍ଚାର ଜୋର ଧରିଛି। କୁମ୍ଭୀରଟି କେଉଁଠୁ ଆସିଲା ତାହା ଏବେ ପ୍ରଶ୍ନର ଘେରରେ। ସୂଚନାରୁ ଉଦ୍ଧାର କୁମ୍ଭୀରଟିକୁ ବନ ବିଭାଗ ଦ୍ୱାରା ଶିମିଳିପାଳ ଅଭୟାରଣ୍ୟରେ ସୁରକ୍ଷାର ସହିତ ଛାଡ଼ି ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା news.
Save Music List